କପିଳେଶ୍ୱର ମନ୍ଦିର ଡିଆରେ ଅବସ୍ଥିତ। ଏ ମନ୍ଦିରରେ ଅଶୋକାଷ୍ଟମୀ ରଥଯାତ୍ରା ହୁଏ। ଅଶୋକାଷ୍ଟମୀ ରଥଯାତ୍ରା ରାତିରେ ସପ୍ତମୀ ଦିନ କାଳୀ ନାରାୟଣୀ ଦୁର୍ଗେ ଠାକୁରାଣୀ ଆସି ଗୋଟେ ବୁଡ଼ ହୁଏ। ସେ ବୁଡ଼ରେ ବନ୍ଧ୍ୟା ଥିବା ସ୍ତ୍ରୀ ଲୋକମାନେ ପୁଷ୍କରିଣୀରେ ଗାଧୋଇ ଠାକୁରାଣୀଙ୍କ ପ୍ରସାଦ ପାଇଲା ପରେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ, ଏହା କଥିତ ଅଛି। ଏବଂ ସକାଳୁ ଠାକୁର ତାଙ୍କର ନୀତିକାନ୍ତି ସରିବା ପରେ 2ଟା ବେଳେ ଦ୍ୱିପ୍ରହରେ ତାଙ୍କର ଭୋଗ ହୁଏ। ସେ ଭୋଗ ହେଲା ପରେ ସେ ବିଜୟା ମଣ୍ଡପକୁ ଆସନ୍ତି। ବିଜୟା ମଣ୍ଡପରେ ତାଙ୍କର ବଡ଼ ଭାଇକି ଅପେକ୍ଷା କରିଥାନ୍ତି। ବଡ଼ ଭାଇ ବସିଲା ପରେ ନିମନ୍ତ୍ରଣ ହୁଏ ବଡ଼ ଭାଇକି। ବଡ଼ ଭାଇ ସେଠି ଆସିକି ବସିଲା ପରେ ସେମାନେ ଗୋଟିଏ ଥର ମନ୍ଦିର ପରିକ୍ରମା କରି ରଥ ତିନିଥର ପରିକ୍ରମା କରି ରଥାରୂଢ଼ ହୁଏ। ସେ ରଥ ପ୍ରାୟ 5:30 5ଟା ବେଳେ ଟଣା ହୁଏ। ସେ ଯାଇକି ବେଦବାଡ଼ିରେ 7ଟା 8ଟା ଭିତରେ ରଥ ଯାଇକି ବେଦବାଡ଼ିରେ ପହଞ୍ଚେ ଏବଂ ନବମୀ ଦିନ ସେ ଠାକୁର ପ୍ରସେସନ ହୋଇ ତାଙ୍କର ଗୁଣ୍ଡିଚା ଘରକୁ ଯାଇ ବିଜେ କରନ୍ତି। ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ସେ ରାତ୍ରରେ ରଥ ଆମର ପୁଣି ବାଣ ପଡ଼ିଆ ଦେଇ ସେ କପିଳେଶ୍ୱରଙ୍କ ମନ୍ଦିର ଦେଇକି ପୁଣି ଫେରିଛି।
ଓଡ଼ିଶାରେ ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ଦ୍ୱିତୀୟ ରଥଯାତ୍ରା ହେଉଛି ମହାପ୍ରଭୁ କପିଳେଶ୍ୱରଙ୍କର। ଏବଂ ଏ କପିଳେଶ୍ୱରଙ୍କର ଏଇ ରଥଯାତ୍ରାରେ ତାଙ୍କର ବଡ଼ ଭାଇ ଶ୍ରୀ ଶ୍ରୀ ରାମେଶ୍ୱର ଦେବ ଆରେଠୁ ଆସନ୍ତି ନିମନ୍ତ୍ରଣ ପାଇଁ, ପହଣ୍ଡି ହୋଇ ଆସନ୍ତି ଏବଂ ଉଭୟ ଠାକୁର ଏକାଠି ବିଜୟ ମଣ୍ଡପରେ ବିଜୟ କଲା ପରେ ତାପରେ ପହଣ୍ଡି ହୋଇ ରଥ ବିଜୟ କରନ୍ତି। ଏ ହେଉଛି ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖାଯାଇଛି ଏବଂ ଏ ଅଞ୍ଚଳ, ଏ ଖାଲି ଡିଆ ଆଉ ଆରେଡି ନୁହେଁ, ଏ ଅଞ୍ଚଳର ଇଏ ଏକ ମହତ୍ୱପୂର୍ଣ୍ଣ ଯାତ୍ରା। ଏ ଯାତ୍ରା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସେଇ ଭାଇଚାରା ନେଇ ଚାଲିଛି ଏବଂ ଦିନକୁ ଦିନ ଏହାର ମଧ୍ୟ ଲୋକପ୍ରିୟତା ବଢୁଛି। ଅନେକ ଭକ୍ତମାନେ ସମାଗମ ହେଉଛନ୍ତି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଯାତ୍ରା ସମାପ୍ତ ହେଉଛି।
ପ୍ରଶାସନ ତରଫରୁ ମୁଁ ନିଜେ ଉପସ୍ଥିତ ଅଛି। ତହସିଲଦାର ମହୋଦୟ ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, IAS Biswajit ବାବୁ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୋଲିସ ଭାଇ ଭଉଣୀମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି। ବହୁତ ଭଲ ଲାଗୁଛି। ବିରଳ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ପରେ କେବଳ ଆମର ଓଡ଼ିଶାର ରୁକୁଣା ରଥ କେବଳ ଦ୍ୱିତୀୟ ଏଠି ରୁକୁଣା ରଥ ହେଉଛି କପିଳେଶ୍ୱର ମହାଦେବ। ସମସ୍ତ ଡିଆ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା।
ବାପୁଜୀ ନଗର ଅଶୋକାଷ୍ଟମୀ ଛାଡ଼ିକି ମୁଁ ଏଠିକି ରାମ ଭଜନ ଏଠି ଯେତିକି ଗାଇଲିଣି, ହଁ, ମୋଦିର ରାମ ଭଜନ।